ହେଉଛି ମାଲକାନଗିରି MV 26। ଗାଁକୁ ଫେରୁଛନ୍ତି ପୀଡ଼ିତ ପରିବାର। ଅସଜଡ଼ା ଘରକୁ ସଜାଡୁଛନ୍ତି ଲୋକେ। ଖାଦ୍ୟ କମ୍ବଳ ବାଣ୍ଟିଛି ଜିଲ୍ଲା ପ୍ରଶାସନ। ହତ୍ୟାକାଣ୍ଡ ପ୍ରତିବାଦରେ ଲଙ୍କାକାଣ୍ଡ ଭିଆଇଥିଲେ ରାଖାଲଗୁଡ଼ା ଗ୍ରାମବାସୀ। ଗୁରୁ ପୃଷ୍ଟିଙ୍କ ପାଇଁ ଆଗେଇ ଆସିଲେ ନରି ପଣ୍ଡା। କହିଲେ ଗୁରୁଙ୍କର ପତ୍ନୀ ଆଣିଥିବା ଅଭିଯୋଗର ହେଉ ତଦନ୍ତ, ଗୁରୁଙ୍କୁ ନ୍ୟାୟ ମିଳିବା ଜରୁରୀ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ହାସ୍ୟ ଅଭିନେତା। ମୁକିମଙ୍କ ନିଶାନା ପରେ ଭକ୍ତଙ୍କ ପାଇଁ ବଢ଼ିଲା ଅଡୁଆ। କଣ ରହିବ ପିସିସି ସଭାପତିଙ୍କ ପରବର୍ତ୍ତୀ ପଦକ୍ଷେପ, ତାପରେ ନଜର। ସେପଟେ ବିବାଦରୁ ଦୂରେଇ ରହିଲେ ଦଳର ବରିଷ୍ଠ ନେତା, ମାପି ଚୁପି କହିଲେ କଥା। 42 ବର୍ଷ ପରେ ମନ୍ଦିରକୁ ଫେରିଲେ ଠାକୁର। ଭୁବନେଶ୍ୱର କୋର୍ଟରୁ ଅଷ୍ଟଧାତୁ ମୂର୍ତ୍ତି ହେଲା ହସ୍ତାନ୍ତର। ଠାକୁରଙ୍କ ପାଇଁ ଭାବବିହ୍ୱଳ ହେଲେ ଲୋକେ। କୋର୍ଟ ପରିସରରେ କଲେ ପୂଜାର୍ଚ୍ଚନା। 1983 ମସିହାରେ ସୋନପୁର ଗୋପାଳଜୀଉ ମନ୍ଦିରରୁ ହୋଇଥିଲା ଚୋରି। ବର୍ଷ ବର୍ଷ ଧରି ବାହାରେ ଦାଦନ ଖଟୁଛନ୍ତି ପରିବାର। ଏପଟେ ଗାଁ ଘରେ ପଡ଼ିଛି ତାଲା। ଗଞ୍ଜାମ ଜିଲ୍ଲା ସାରୁ ଗାଁରୁ ଆସିଲା ଆଶ୍ଚର୍ଯ୍ୟଜନକ ଚିତ୍ର। 70%ରୁ ଅଧିକ ଘରେ ଝୁଲୁଛି ତାଲା।